ଜ୍ଞାନୀ ବାପା ମା ମାନେ କହିଲେ, ଏତିକି ବେଳେ କହିଲେ ଜଣେ ବାବାଜୀ ଯଦି ଆସିବେ ବର୍ଷା ହବ।
ହଁ।
ତାହେଲେ ସେ ବାବାଜୀ କିଏ?
କିଏ?
ଆଜ୍ଞା, ଆପଣ ମାନଙ୍କର ଜ୍ଞାନୀ ବାପା ମାନେ, ତା ମା ହଉଛି ଗୋଟେ ମୃଗ, ମାନେ ହରିଣ। ହରିଣ ଠାରୁ ଜନ୍ମ ହେଇଛି।
ହଁ।
ହରିଣ ଠାରୁ ଆଜ୍ଞା ଜନ୍ମ ହେଇଛି। ହରିଣ ଠାରୁ ଜନ୍ମ ବୋଲି ତାକୁ ପାଳିଲେ ବିଭାଣ୍ଡକ ଋଷି।
ହଁ।
ସେଥିପାଇଁ କୁହାଯାଏ ଆଜ୍ଞା ବିଭାଣ୍ଡକ ପୁଅ ଆପଣ ମାନଙ୍କର କିଏ? ଋଷ୍ୟଶୃଙ୍ଗ।
ହଁ।
ଋଷ୍ୟଶୃଙ୍ଗ କାହିଁକି ନା ତାଙ୍କର ଦିଟା ଶୃଙ୍ଗ। ଆରେ ହରିଣ ଠାରୁ ଜନ୍ମ କେମିତି ମଣିଷ ହେ?
ନା।
କହ। ଆରେ ହରିଣ ଠାରୁ ମଣିଷ କେମିତି ଜନ୍ମ ହେଲା?
ନା, ଅବାଗିଆ କେମିତି ହେଇଯାଇଛି ଆଉ।
ଅବାଗିଆ ଆଜ୍ଞା ନାଇଁ ଆଜ୍ଞା, ଜ୍ଞାନୀ ବାପା ମା ମାନେ, ଇଏ ହରିଣ ଠାରୁ କେମିତି ଆଜ୍ଞା ଋଷ୍ୟଶୃଙ୍ଗ ଏଡ଼େ ବଡ ବାବାଜୀ ଜନ୍ମ ହେଲେ?
କେମିତି?
ଦିନେ ଆଜ୍ଞା ଆପଣ ମାନଙ୍କର ସୁଧର୍ମା ସଭା, ଆପଣ ମାନଙ୍କ ସଭା ପରି ସଭା ବସିଛି। ମହାକବି କାଳିଦାସ ଲେଖକ, ଏ ଲେଖକ ହେଲେ ଆପଣ ମାନଙ୍କର ବହି ହେଲା କୁମାର ସମ୍ଭବ, କବି ହେଲେ ମହାକବି କାଳିଦାସ।
କାଳିଦାସ।
କଲେ ସୁଧର୍ମା ସଭା ବେଷ୍ଟିତ ସର୍ବ ବୃନ୍ଦାରକ ମଣ୍ଡଳୀ ମଧ୍ୟେ ସୁରପତି ଚ ନୃତ୍ୟନ୍ତି ରମ୍ଭା ଉର୍ବଶୀ। ରମ୍ଭା ଉର୍ବଶୀ ମେନକା ଆଜ୍ଞା ନୃତ୍ୟ କରୁଛନ୍ତି।
କଲେ।
ନୃତ୍ୟ କଲା ବେଳେ ଏ ସାତ କନ୍ୟା ଆଜ୍ଞା ନୃତ୍ୟ କରୁଥିଲେ।
ହଁ। ହଁ।
ବ୍ରହ୍ମା ବସିଥିଲେ, ବ୍ରହ୍ମାଙ୍କ ମନକୁ ପାଇଲାନି।
ହଁ।
ବ୍ରହ୍ମାଙ୍କ ମନକୁ ପାଇଲାନି।
ନା ନା।
ବ୍ରହ୍ମାଙ୍କ ମନକୁ ଯେତେବେଳେ ପାଇଲା, ବ୍ରହ୍ମା ଆଜ୍ଞା ମୁଣ୍ଡ ଏମିତି ହଲେ, ମୁଣ୍ଡ ମନା କଲେ, କହିଲେ ନା।
ହଁ। ହଉନି ହଉନି।
ଦେବରାଜ ଇନ୍ଦ୍ର କହିଲେ, କଣ ହେଲା ଆଜ୍ଞା?
କଣ?
ଏତେ ନୃତ୍ୟ କରୁଛନ୍ତି, ଏଡେ ବଡ ସୁନ୍ଦର ସଭା ଆପଣଙ୍କର, କାହିଁକି ମନକୁ ପାଇଲାନି ନା?
ନା।
କାହିଁକି ନା ଇଏ ସାତ ଜଣ ସୁନ୍ଦରୀ ଏବଂ ନୃତ୍ୟଙ୍ଗନା, କିନ୍ତୁ ଏତେ ଭଲ ନୁହଁ।
ହଁ। ନା ନା।
ଦେବରାଜ ଇନ୍ଦ୍ର କହିଲେ, ଭଲ ତାହେଲେ କେଉଁଠୁ ଆଣିବା?
କୋଉଠୁ?
ବ୍ରହ୍ମା କହିଲେ ଦେଖିବା। ବ୍ରହ୍ମା କଣ କଲେ ନା ଆଜ୍ଞା ଉରୁକୁ ଚିରିଲେ।
କଣ? ହେଲା ହେଲା।
ଉରୁକୁ ଚିରିଲେ।
କଣ ହେଲା?
ଉରୁକୁ ଚିରିଲେ ବେଳେ ଗୋଟେ କନ୍ୟା ଉତ୍ପତ୍ତି ହେଲା।
ହଁ।
ବ୍ରହ୍ମାଙ୍କର ଉରରୁ କନ୍ୟା ଉତ୍ପତ୍ତି ହେଲା ବୋଲି କଣ ନାଁ ଦେଲେ?
ହଁ। କଣ?
କଣ ଉର୍ବଶୀ ବୋଲି ତାର ନାମଟା। ଆରେ ମାତା ନଥାଇ କନ୍ୟା ଜନମ ହେଲେ। ମା ନଥାଇକି ଏ ଝିଅ ଜନ୍ମ।
ହଁ।
ଏ ବ୍ରହ୍ମାଙ୍କର ଉରରୁ ଜନ୍ମ ହେଲା, ଉରରୁ ଉତ୍ପତ୍ତି ହେଲା ବୋଲି ନାଁ ଦେଲେ ଉର୍ବଶୀ।
ହଁ। ବାବା।
ଉର୍ବଶୀ ଆଜ୍ଞା ଭଲ ସୁନ୍ଦରୀ ଏବଂ ନୃତ୍ୟାଙ୍ଗନା, ସଦାବେଳେ ନୃତ୍ୟ କରେ।
ହଁ। ହଁ। ହେ।
ପିତାମହ ବ୍ରହ୍ମା ପ୍ରତ୍ୟେକ ଦିନ ଆସନ୍ତି।
ହଁ।
ଆସିଲା ବେଳେ ଦିନେ ଦେଖିଲେ ଉର୍ବଶୀ ନୃତ୍ୟ କରୁଛନ୍ତି।
ହଁ। ହଁ।
ନୃତ୍ୟ କଲା ବେଳେ ଯୌବନ ଅଙ୍ଗରୁ ବସନ ବିହିତ ହେଲା।
ହେଲା ହେଲା ହେଲା।
ଯୌବନ ଅଙ୍ଗରୁ ବସନ ବିହିତ ହେଲା ବେଳେ ବ୍ରହ୍ମା ଆଉ ସହିପାରିଲେନି, ରହିପାରିଲେନି।
ହଁ। ନା ନା ନା।
ଦିନରେ ସୁଧର୍ମା ସଭାରେ 33 କୋଟି ଦେବତା ମାନଙ୍କ ମଧ୍ୟରେ ଆଜ୍ଞା ପିତାମହ ବ୍ରହ୍ମା ଉରରୁ ଉତ୍ପତ୍ତି କରିଥିବା ଯୋଉ ଉର୍ବଶୀ ସହିତ ପ୍ରୀତି କଲେ।
ହଁ। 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 ଏ।
ପାହିଲା ରଜନୀ ଶ୍ୟାମ ଛାଳ ଗୋପଣ ତଗାନି, ପାହିଲା ରଜନୀ ଶ୍ୟାମ
ରାଧେ ରାଧେ।
ଶ୍ୟାମ
ଆଜି ଦିବସରେ ପ୍ରୀତି କରେ। ପୁରୁଷର ହୁଏ ହାନି। ଦିନରେ ପ୍ରୀତି କରି ତାଙ୍କ ଜୀବନ ଜଳାଞ୍ଜଳି ହେଇଗଲା। ଆଉ ସିଏ ଆଜ୍ଞା ଜୀବନ ଭିତରେ ଆଉ ପ୍ରୀତି କରିପାରିଲେନି, ଏ ଦିନରେ ପ୍ରୀତି କଲେ। ସିଏ କିଏ?
ହଁ।
ବନେ ମୟୂରା ମୟୂରୀ ଦିବସ ପ୍ରୀତି
ବନେ ମୟୂରା ମୟୂରୀ ଦିବସରେ ପ୍ରୀତି କରି।
ଶିବ ଅଭିଶାପେ ସେହି
ଆସିବ ଅଭିଶାପେ
ଆଜି ହୋଇଲେ ହାନି।
ସହିତ ଦିନରେ ପ୍ରୀତି କଲେ। ଇଏ ବ୍ରହ୍ମାଙ୍କର ବ୍ରହ୍ମ ଉର୍ବଶୀ କଲେ, ଆଜ୍ଞା ମୁଁ ତ ଆଜ୍ଞା ନୃତ୍ୟଙ୍ଗନା, ଆପଣଙ୍କର ବ୍ରହ୍ମ ଗର୍ଭରେ ରଖିଲେ, ଆପଣ ମୋ ପିତା, ମୁଁ ଆପଣଙ୍କର କନ୍ୟା ଝିଅ। ବାପା ଝିଅ ପ୍ରୀତି, ଏ କଣ କରାଯିବ, କଣ କରାଯିବ? 4 ମିନିଟରେ ଗୋଟିଏ ପୁଅ ଜନ୍ମ ହେଲା। ସତ୍ୟ ଯୁଗରେ ଗୋଟିଏ ପୁଅ 4 ମିନିଟରେ ଜନ୍ମ ହେଇଛି। ତ୍ରେତୟା ଯୁଗରେ ଗୋଟିଏ ପୁଅ 4 ଘଣ୍ଟାରେ ଜନ୍ମ ହେଇଛି। ଦ୍ୱାପର ଯୁଗରେ ଗୋଟିଏ ପୁଅ 4 ମାସରେ ଜନ୍ମ ହେଇଛି। କଳି ଯୁଗରେ ଗୋଟିଏ ପୁଅ 4 ବର୍ଷରେ ଜନ୍ମ ହେଇଛି। ମୋ ଜ୍ଞାନୀ ଶାନ୍ତ ମାନେ ସମୟ କମ ହବ। 4 ମିନିଟରେ ଗୋଟେ ପୁଅ ଜନ୍ମ ହେଲା। ବ୍ରହ୍ମାଙ୍କର ଔରସ ଏବଂ ଆଜ୍ଞା ଏ ଗର୍ଭରୁ, ଉର୍ବଶୀଙ୍କ ଗର୍ଭରୁ ତା ନାଁ କଣ ଦେଲେ? ମହାଜ୍ଞାନୀ ମହାପଣ୍ଡିତ ପୁଅଟା ଜନ୍ମ ହେଲା। କଣ ତା ନାଁ ଦିଆଗଲା? କଣ ବଶିଷ୍ଠ ଋଷି ଏବେ ଜନ୍ମ। ବାପା ଝିଅଙ୍କର ପ୍ରୀତି ହେଲା, ଜନ୍ମ ହେଲେ ଆପଣ ମାନଙ୍କର ଜ୍ଞାନୀ ଶାନ୍ତ ବଶିଷ୍ଠ ଋଷି। ବଶିଷ୍ଠ ବ୍ରାହ୍ମଣ, ଏଡ଼େ ଜ୍ଞାନୀ, ଏଡ଼େ ପଣ୍ଡିତ।
ହଁ ହଁ।
ସିଏ ଆଜ୍ଞା ଯାଉଥିଲେ ଆପଣ ମାନଙ୍କର ହିମାଳୟ ତଟରେ।
ହଉ ହଉ।
ହିମାଳୟ ତଟରେ ଗୋଟେ ସରୋବର ଅଛି।
ହଁ ହଁ।
ସେ ସରୋବର କିଏ?
କିଏ ସେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
ମାନବ ଉଦାହରଣ। ଗୋଟେ ମାନସରୋବର ଥିଲା।
ହଁ
ମାନସରୋବର କୂଳରେ ଜଣେ ଆଜ୍ଞା ଆପଣମାନଙ୍କର ଜାତିରେ ଆଜ୍ଞା ହାଡି, ଜାତିରେ ଆଜ୍ଞା ହାଡି,
ହଁ। ହଁ
ଯାହାର ନାଁ ହଉଛି କୌଳିକ।
ହଁ।
କୌଳିକ ନାମରେ ହାଡିର ବସତି। ତା ଝିଅ ହଉଛି ଅରୁନ୍ଧତୀ, ଭାରି ସୁନ୍ଦରୀ, ମହାଜ୍ଞାନୀ। ଆଜ୍ଞା ମାନସରୋବର ଜଳରେ ସେ ଗୋ ଚମଡ଼ା ଗୋରୁ ଚମଡ଼ା ଧୋଉଥିଲା।
ହଁ।
ଏଇ ବାଟ ଦେଇକି ବଶିଷ୍ଠ ଗଲାବେଳେ ଆଜ୍ଞା ଅରୁନ୍ଧତୀର ଏ ସୁନ୍ଦର ରୂପ ଦେଖି ଆଜ୍ଞା ଆପଣମାନଙ୍କର ବଶିଷ୍ଠ ରହିପାରିଲେନି, ସହିପାରିଲେନି।
ହଉ ହଉ। ହଁ ହଁ। ନା ନା।
ଦିନରେ
ହଁ ହଁ।
ମାନସରୋବର କୂଳରେ ବଶିଷ୍ଠ ବାବାଜୀ କେଳା ଘର ଝିଅ ଅରୁନ୍ଧତୀ ସହିତ ପ୍ରୀତି କଲେ।
ହଉ ହଉ। ହଁ ହଁ।
ହେଲା ହେଲା।
ହଁ।
ପ୍ରୀତି କରିବାରୁ ଜଣେ ବଡ ବାଦୀ ଜନ୍ମ ହେଲେ।
ହଉ ହଉ।
କିଏ?
କିଏ? ଶକ୍ତି ମୁନି ଆଗେ ଜନ୍ମ। ଆରେ ଭଗବତୀ ପ୍ରେମେ ନାମ ରଖିଲେ। ଜନ୍ମ ହେଲେ ଶକ୍ତି ବାବାଜୀ। ଶକ୍ତି ବାବାଜୀ ଏଡ଼େ ଜ୍ଞାନୀ, ଏଡ଼େ ପଣ୍ଡିତ, ଏଡ଼େ ଜ୍ଞାନୀ, ଏଡ଼େ ପଣ୍ଡିତ।
ହଁ ହଁ। ହଁ ହଁ।
ଆଜ୍ଞା ବ୍ରହ୍ମବନରେ ବୁଲୁଛନ୍ତି, ବ୍ରହ୍ମବନରେ ବୁଲୁଛନ୍ତି। ମୋ ବରେଣ୍ୟ ଜ୍ଞାନୀ ସାନ୍ତ ମାନେ ଆପଣ ମାନଙ୍କର ଦେଖିଲେ ଆଜ୍ଞା ଗୋଟିଏ କେଳା ଘର ଖୋଲିଛି ଆଜ୍ଞା। କେଳା ଘର ଝିଅଟା, ତା ନାଁ କେତୁକା। ସିଏ ଆଜ୍ଞା ଶୁକ ପକ୍ଷୀ ଧରୁଛି। ଶୁକ ପକ୍ଷୀ ଧରିଲା ବେଳେ ତା ଯୌବନ ଅଙ୍ଗ ପରିସ୍ଫୁଟିତ ହଉଛି।
ହଁ ହଁ।
ଆଜ୍ଞା ଶକ୍ତି ମୁନି ରହିପାରିଲେନି।
ନା ନା।
ଦିନରେ ଜଙ୍ଗଲ ଭିତରେ କେଳା ଘର ଝିଅ କେତୁକା ସହିତ ଶକ୍ତି ମୁନି ପ୍ରୀତି କଲେ।
ହଁ ହଁ। ହଁ। ହଉ।
ଏଡ଼େ ବଡ ବାଜି ପ୍ରୀତି କଲେ କିଏ ଜନ୍ମ ହବ? ଜଣେ ବଡ ବାଜି ଜନ୍ମ ହେଲେ।
ତମେ ତ ସବୁ ଦେଖିଛ।
ସେ ବାଜି କିଏ? ପରାଶର ଋଷି ଜନ୍ମ।
ଏ
ପରାଶର ବାବାଜୀ ଜନ୍ମ ହେଲେ।
କଣ ହଉଛ କେଜାଣି?
ଏଡ଼େ ଜ୍ଞାନୀ, ଏଡ଼େ ପଣ୍ଡିତ।
ହଁ ହଁ।
ସିଏ ଆଜ୍ଞା ଏଡେ ଜ୍ଞାନୀ, ଏଡେ ପଣ୍ଡିତ। ଯମୁନା ନଦୀରେ ଡଙ୍ଗା ପାରି ହେଲା ବେଳେ ଧୀବର ଘରର ଝିଅ, ସରି, ହଁ, ଧୀବର ଘରର ଝିଅ, ଆପଣ କୈବର୍ତ୍ତ ଘରର ଝିଅ ଆଜ୍ଞା ସତ୍ୟବତୀ ଡଙ୍ଗା ପାରି କରୁଛି। ଜଳ ଭିତରେ ଡଙ୍ଗା ମଝିରେ ଦିନରେ ବୃଦ୍ଧି କଲେ। ଜନ୍ମ ହେଲେ କିଏ? ବ୍ୟାସଦେବ। ବ୍ୟାସଦେବ ଏଡେ ଜ୍ଞାନୀ, ଏଡେ ପଣ୍ଡିତ, ସିଏ ଆଜ୍ଞା ଭାଇ ବୋହୂ ସହିତ ବୃଦ୍ଧି କଲେ। ମୋ ଜ୍ଞାନୀ ସାନ୍ତ ମାନେ, ଏଇ ଉର୍ବଶୀ ଯେତେବେଳେ ଚିତ୍ରସେନକୁ ଦେଖିଲା, ସୁନ୍ଦର ରୂପରେ ବିମୋହିତ ହେଇଗଲା। ଏତିକି ବେଳେ ଦେବରାଜ ଇନ୍ଦ୍ର କହିଲେ, ଆରେ ତୁ ତ ମୋ ସ୍ତ୍ରୀ, ମୋ ପୁଅକୁ ଦେଖିକି ମୋହିତ ହଉଛୁ। ଅଭିଶାପ ଦେଲେ, କହିଲେ ତୁ ନର୍କ ଏ ଗୋଟିଏ ପଶୁ ଜନ୍ମରେ ଜନ୍ମିତ ହବୁ। ଗୋଟେ ହରିଣ ହେଇକି ଜନ୍ମ ହେଲା। ହରିଣ ହେଇକି ଆଜ୍ଞା ଜନ୍ମ ହେଇଛି। ଇଏ ଜଙ୍ଗଲରେ ବୁଲୁଛି। ବିଭାଣ୍ଡକ ଋଷି ଯାଉଛନ୍ତି ଆଜ୍ଞା, ତାଙ୍କ ଏ ଉର୍ଦ୍ଧ୍ୱରେତା ରେତ ଆଜ୍ଞା ସ୍ଖଳିତ ହେଲା, ବିନ୍ଦୁ ପଡ଼ିଲା ଘାସରେ। ଇଏ ମୃଗୀଟା ଆଜ୍ଞା ଯାଉଛି, ଇଏ ଘାସ ଚରୁ ଚରୁ ବ୍ରହ୍ମକୁ କ୍ଷେପଣ କଲା, ଗର୍ଭବାସ ହେଲା। କହିଲା, ମୁଁ ତ ଉର୍ବଶୀ, ମୁଁ କାହିଁ ଗର୍ଭବାସ ହେଲି? ଡାକିଲା, କହିଲା, ପ୍ରଭୁ କଣ କରିବି, କଣ କରିବି? ଏତିକି କରି ଆଜ୍ଞା ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା ଆଜ୍ଞା। ଏ ଆପଣ ମାନଙ୍କର ଶିଙ୍ଗ ଥିଲା ବୋଲି, ବାବାଜୀ ଜଟାବକଳ ଧରିଥିଲେ ବୋଲି ନାଁ ହେଲା ଋଷ୍ୟଶୃଙ୍ଗ। ଇଏ ଋଷ୍ୟଶୃଙ୍ଗ ଏଡେ ବାଜି, ଏଡେ ଜ୍ଞାନୀ, କାହା କଥାରେ ଆଜ୍ଞା ଆସିଲେନି ଅଯୋଧ୍ୟା। ଗୋଟିଏ ବେଶିଆ ଗଲା, ତା ନାଁ ହଉଛି ଜରତା। ସମୟ କଣ ବନ୍ଦ
ସାର୍ ସବୁ।
ଗଲା। ଏହି ଠାରୁ ଦିନ ଜନ ଯାଉଛି ଚଳି, ବିଦାୟ ବେଳରେ ଦିନ କରେ ନିବେଦନ।
ଆଉ କଣ ସାର୍ କାମ ଦଉନା, କଣ ଫୋପାଡ଼ି ଦେଲ?
ଏକ ସ୍ୱରେ ହରିବୋଲ। ଆଜି ଏକ ସ୍ୱରେ ହରିବୋଲ ହେବ ରାମ ତାଳି। ଆଜି ହରିବୋଲ ରାମ ତାଳି ପୁର ପୃଥିବୀ ହରି ଦରବାର
କରିବ।
ବାଜିବ ମୃଦଙ୍ଗ, ବାଜିବ ଝଞ୍ଜାରି, ଏକ ସ୍ୱର ହରିବୋଲ ହେବ ରାମ ତାଳି, ହରିବୋଲ ରାମ ତାଳି। ଏ ଗ୍ରାମର ସମସ୍ତ ମଙ୍ଗଳ ବିଧାନ ହବ ଆଜ୍ଞା। ଇଏ ଅନୁଷ୍ଠାନ ଏ ନାଇଁ, ଅନୁଷ୍ଠାନ ଦୀର୍ଘ ଦିନ
ଫୋନଟି ନାହିଁ ଆଉ କଣ କରାଯିବ?
ପୁରୁଣା ବଡ ଗାଁ ବାଲା କଲେ ତ ଭଲ ହୁଅନ୍ତା। କଣ ଖରାପ ହେଇଛି?
ସାର୍, ସବୁ କଥା ଫୋନଟି ନାହିଁ।
ଗାଁଟା ସିନା ଛୋଟିଆ, ହେଲେ ଗାଁ ନା ତ ବଡ ଗାଁ ନା।
ଭିଡି ଦଉନା, ଭିଡି ଦଉନା, ଭିଡି ଦିଅ।
କଣ ଏ ଇଏ ଆପଣ ମାନଙ୍କର ଏ ଗ୍ରାମର ମଙ୍ଗଳ ବିଧାନ କରି ଆଜ୍ଞା, ଏ ସମସ୍ତଙ୍କର ପରିବାର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମରୁ ଚଡ଼କ ମଡ଼କ ହଇଜା ମହାମାରୀ ଦୂରୀଭୂତ କରି ଗ୍ରାମରେ ହରିରାଜ୍ୟ କରନ୍ତୁ। ସର୍ବ ଆମର ଅନୁରାଗୀ ଗଣ ଯେତିକି।
ଟିକେ
ଭଗବାନଙ୍କ ନାମ ଥରେ ଧରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ମନ ମୋର ହୁନି।
ଦେଖୁନ, ମୁଁ ସେପଟୁ ଆସେ କୋଉଟା ଏଇଠି ପଣ୍ଡା ପାଖରେ କଣ ମଜା ବେକାର। ଗୋବିନ୍ଦ।
ତିନିଟା ଗୋବିନ୍ଦ ରହିଲା, ତିନି ଗୋବିନ୍ଦ 1, 4, 7।
ତୁ ଯେତେଟା ଗଣୁଛୁ ଗଣୁ।
ଆଉ କଣ? ତିନିଟା ଗୋବିନ୍ଦ ଗଣୁଛୁ, ତିନିଟା ଗୋବିନ୍ଦ, ଏକ ହଉଛି, ଚାରି ହଉଛି, ସାତ ରହୁଛି।
ଗୋବିନ୍ଦ ଗୋବିନ୍ଦ, ତିନିଟା ଗୋବିନ୍ଦ।
ହଁ।
ଆଉ ସେ ତିନି କରୁନୁ, ଆଉ ସେଟା ଛାଡ଼ିଦେବେ।
ହଁ, ପକଉନାହାନ୍ତି।
ଧର ଧର।
ଗୋବିନ୍ଦ ଗୋବିନ୍ଦ।
ତୁ କାଇଁ ଛାନିଆ ହଉଛୁ? ବାଳ ତଳ କରୁଛୁ।
ବାଜା ଧର, ତାପରେ ଦେଖିବା।
କାଇଁ ମୋର ଧର ଟିକେ ରହ।
ଚଳଉଛି ଆଉ।
ଠିକରେ ଜାଣିନୁ, ଗଣିତ ଠିକ ହଉନି। 32, 30, 24, 28।
22, ଏଇଟା 22।